Hi friends, welcome to my channel Filmy Girl. Film ଦୁନିଆର ଆଉ ଗୋଟେ ଫିଲ୍ମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରିସେଣ୍ଟଲି ଅଲିଉଡ଼ ଇଣ୍ଡଷ୍ଟ୍ରି, I mean ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଫିଲ୍ମ ଆସିଛି, ଯାହାର ନାଁ ହେଉଛି ଗୁପଚୁପ୍। ଖାଇବା ବାଲା ଗୁପଚୁପ୍ ନୁହେଁ, ଫିଲ୍ମର ନାଁ ହେଉଛି ଗୁପଚୁପ୍। ଫିଲ୍ମ ବିଷୟରେ ବହୁତ ଜଣ ଜାଣିଥିବେ, ହେଲେ ମୁଁ ଏଇ ଫିଲ୍ମର ଟ୍ରେଲର ବହୁତ ଲେଟ୍ରେ ଦେଖିବାକୁ ପାଇଲି ଆଣ୍ଡ I think କିଛି ଜଣ ବି ଥିବେ ଯେଉଁମାନେ ୟା ବିଷୟରେ ଜାଣିନଥିବେ। ସୋ ଫିଲ୍ମ ବିଷୟରେ ଅଧିକା ଡିଟେଲ୍ସ ଜାଣିବା ପାଇଁ ମୋ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଫିଲ୍ମର ଟ୍ରେଲର କଥା କହିବାକୁ ଗଲେ, ଫିଲ୍ମର ଟ୍ରେଲର ପ୍ରେଜେଣ୍ଟେସନ୍ ବହୁତ ୟୁନିକ୍ ଥିଲା ଆଣ୍ଡ ଆଗରୁ ଯେମିତି ଟ୍ରେଲର ପ୍ରେଜେଣ୍ଟ ହୁଏ କି ବେସିକ୍ ଷ୍ଟୋରିଟା ଗୋଟେ ଟ୍ରେଲରରୁ ଜଣାପଡ଼ିଯିବ, ସେମିତି ଟୋଟାଲି ନଥିଲା। ବହୁତ ନୂଆ ୱେରେ ଟ୍ରେଲରକୁ ପ୍ରେଜେଣ୍ଟ କରାଯାଇଛି, ଲିଡ୍ ଆକ୍ଟର୍ସମାନଙ୍କୁ ସାମ୍ନାରେ ରଖାଯାଇଛି ଆଣ୍ଡ ତା ସହିତ ଦମଦାର ଆକ୍ସନ୍ ସହିତ ହାଲକା ଫୁଲକା ରୋମାନ୍ସ ଆଉ କିଛି କମେଡ଼ି ସିନ୍ ବି ଦେଖିବାକୁ ମିଳୁଛି। ଫିଲ୍ମର ଲିଡ୍ ରୋଲ୍ରେ ଅମ୍ଳାନ ଦାସ, ସନ୍ମିରା ନାଗେଶ, ମିହିର ଦାସ, ଶୈଳେନ୍ଦ୍ର ସାମନ୍ତରାୟ, ହିମାନୀ ଦତ୍ତା, ପପୁ ପମ୍ପମ୍ ଆହୁରି ବହୁତ ଜଣ ବି ଅଛନ୍ତି। ମେନ୍ କଥା ହେଲା, ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ, ରିମେକ୍ କି କପି କଣ୍ଟେଣ୍ଟ ନୁହେଁ। ଆଉ ଏମିତି ମୁଭିଜ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଚେଞ୍ଜେସ୍ ଆଣିବ। ଆଣ୍ଡ ଏଇ ସିନେମାଟୋଗ୍ରାଫିରେ ଯେଉଁ BGM ଲାଗିଛି, ସେଇଟା ସୁପର ସ୍ପେଶାଲ ରହିଛି, ଶୁଣିବାକୁ ବି ବହୁତ ଭଲ ଲାଗୁଛି। ଫିଲ୍ମ କଥା କହିବାକୁ ଗଲେ, ଫିଲ୍ମରେ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନ ରହିଛି ଆଣ୍ଡ କେଉଁଠି ନା କେଉଁଠି ସବୁଆଡ଼ୁ ଟିକେ ଟିକେ କିଛି ଲିଙ୍କ ରହିଛି। ଅଲଗା ଅଲଗା ଷ୍ଟୋରି ରହିଛି ଲିଡ୍ କ୍ୟାରେକ୍ଟର୍ସ ମାନଙ୍କର, ଯେଉଁଟାକୁ ଗୋଟେ ଡିଫରେଣ୍ଟ ୱେରେ ଆମ ସାମ୍ନାରେ ପ୍ରେଜେଣ୍ଟ କରାଯାଇଛି। ସବୁକିଛି ଆମକୁ ମୁଭି ଏଣ୍ଡିଂରେ ରିଲେଟେବଲ୍ ଲାଗିବ। ବେସିକାଲି ଏଇଟା ଗୋଟେ ଲାଇଫ୍ ଷ୍ଟୋରି କନସେପ୍ଟ। ମେନଲି ଫିଲ୍ମରେ ବହୁତ ଜଣ ଷ୍ଟାର କାଷ୍ଟ ଅଛନ୍ତି ଆଣ୍ଡ ଏତେ ଜଣଙ୍କୁ ହ୍ୟାଣ୍ଡେଲ୍ କରିବା is a very big deal. Still ସମସ୍ତଙ୍କୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରାଯାଇଛି ଆଣ୍ଡ ଷ୍ଟୋରି ସିମ୍ପଲ୍ ଥିଲେ ବି ତାର ଏକ୍ଜିକ୍ୟୁସନ୍ ବହୁତ ଭଲ ହେଇଛି। ଯେଉଁ କ୍ୟାରେକ୍ଟର୍ସ ମାନେ କମ୍ ଟାଇମ୍ ପାଇଁ ଆସିଛନ୍ତି, ସେମାନେ ବି ବହୁତ ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କରିଛନ୍ତି। ଫିଲ୍ମରେ ଢେର ସାରା ଇମୋସନ୍ ବି ଦେଖିବାକୁ ମିଳିବ। ଫିଲ୍ମରେ ମ୍ୟୁଜିକ୍ ଭଲ ଇମ୍ପାକ୍ଟ ଦେଇଛି, ସିନେମାଟୋଗ୍ରାଫି ବି ବହୁତ ଭଲ କରାଯାଇଛି ଆଣ୍ଡ ଫିଲ୍ମଟା ନିହାତି ଇନ୍ସପାୟାର କଲା ଭଳି କନସେପ୍ଟ ଉପରେ ବେଷ୍ଟ ଅଛି। ବେସିକାଲି ଫିଲ୍ମଟା ହିରୋର ଲଭ୍ ଷ୍ଟୋରି ଉପରେ, ଯେଉଁଟାକି ଆମକୁ ତିନିଟା ଫେଜ୍ରେ ଦେଖାଯାଇଛି। ଆଜି ପାଇଁ ଏତିକି। ଭିଡ଼ିଓରେ ଟିକେ ବି ପାର୍ଟ ଆପଣଙ୍କୁ ଭଲ ଲାଗିଥିଲା, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଏମିତି ନୂଆ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, see in the next video.